ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷକୁ ନେଇ ଆମମାନଙ୍କ ରାଶିରେ ଆଜି କଣ କଣ ସବୁ ଘଟିବା ପାଇଁ ଯାଉଛି। ଆଜି ହେଉଛି ଆଜ୍ଞା ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ ତିଥି ଦିବା 8ଟା 49 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଦଶମୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ 17/5/2024 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 11 ମିନିଟ 27 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 14 ମିନିଟ 49 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ନକ୍ଷତ୍ର ରହିଛି ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ରାତ୍ର 9ଟା 18 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ। ଏବଂ ଆଜି ଚନ୍ଦ୍ର ସିଂହ ରାଶିରେ ଆଜି ମଧ୍ୟ ଚନ୍ଦ୍ର ଅହୋରାତ୍ର ଆଜି ଆପଣଙ୍କର ଭୋଗ ହେଉଛନ୍ତି। ତେଣୁ ଆଜିର ଘାତ ବାର ବିଛା, ଧନୁ, ମୀନ ରାଶିର ଆଜି ଘାତବାର ରହିଥିବା ବେଳେ ବୃଷ ରାଶି ପୁରୁଷ, ଧନୁ ରାଶି ମହିଳାଙ୍କର ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି। ତେଣୁ ଆଜିର ଶୁଭ କର୍ମ ବିବାହ। ଆଜି ମଧ୍ୟ ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଆଜିର ପୁଷ୍କର ଦୋଷ, ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ରାତ୍ର 9ଟା 18 ମିନିଟ ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ଲାଉ ଏବଂ କଳମ ଶାଗ ଆଜି ଆପଣଙ୍କୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ଦିବା 10ଟା 5ରୁ 11ଟା 43 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ହେଉଛି। ଏବଂ କାଳ ବେଳା ମଧ୍ୟ ଆଜ୍ଞା ସକାଳ 8ଟା 27ରୁ 11ଟା 43 ଆଜି ମଧ୍ୟ ଗୋଟେ କାଳ ବେଳା ମଧ୍ୟ ଭୋଗ ହେଉଛି। ତେଣୁ ଆଜି ଯଦି ଅମୃତ ବେଳା ଦେଖିବା, ତାହେଲେ ସୂର୍ଯ୍ୟ ଉଦୟରୁ 6ଟା 2 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେଉଛି। ନହେଲେ 6ଟା 55ରୁ 8ଟା 26 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ମଧ୍ୟ ଭୋଗ ହେଉଛି। ଆହୁରି ଯଦି ଆମେ ଆଜି ଅମୃତ ବେଳା ଦେଖିବା, ତାହେଲେ 12ଟା 11ରୁ 3ଟା 40, ଇଏ ଗୋଟେ ଲମ୍ବା ସମୟ ଆଜି ଗୋଟେ ଅମୃତ ବେଳା ଭୋଗ ହେଉଛି। ଆଜି ଯଦି ମାହେନ୍ଦ୍ର ବେଳା ଯଦି ଆଜି ଦେଖିବା, ତାହେଲେ ମାହେନ୍ଦ୍ର ବେଳା ରାତ୍ର 10ଟା 37ରୁ 11ଟା 21 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ। ଯେହେତୁ ଆଜି ବିବାହ ଘର ରହିଛି, ତେଣୁ ଆଜି ମାହେନ୍ଦ୍ର ବେଳା ଆଜି ଆମକୁ ଭୋଗ ମଧ୍ୟ ହେଉଛନ୍ତି। ତେଣୁ ଯଦି ଆଜି ଆମେ ଦେଖିବା ମେଷ ରାଶିରେ ଆମକୁ ଆଜି କିଛି ଦ୍ରବ୍ୟ ଲାଭର ଗୋଟେ ଯୋଗ ରହୁଛି। ଅଚାନକ ଧନ ପ୍ରାପ୍ତି ମଧ୍ୟ ଘଟିପାରେ। ଦେଇଥିବା କଥାକୁ ରକ୍ଷା କରି ଆପଣ ଆଜି ଟିକେ ଖୁସି ଅନୁଭବ କରିପାରନ୍ତି। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଆଜି ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ସାହି ପଡ଼ିଶା ସହିତ ସମ୍ପର୍କ ଆଜି ମଧୁର ରହିବ। ପିଲାମାନଙ୍କର କଥାକୁ ନେଇ ଆପଣ ମଧ୍ୟ ଆଜି ଟିକେ ଖୁସି ବ୍ୟକ୍ତ କରିପାରନ୍ତି। ଶାରୀରିକ ସୁସ୍ଥତା ଆଜି ଆପଣ ଟିକେ ବୃଦ୍ଧି ହେବ ଏବଂ ଅର୍ଥ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତିର ଟିକେ ଯୋଗ ରହିଛି। ତେଣୁ ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଲାଗି ରହିଥିବା ବହୁତ ଦିନରୁ ଚିନ୍ତା ତୁଟି ଯାଇ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆଜି ଗୋଟେ କାମ କରନ୍ତୁ। ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ରବିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଯଦି ଦେଖିବା ବୃଷ ରାଶିରେ ଆଜି ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଯାତ୍ରା କଲାବେଳେ ଆଜି ଦେଖି ଚାହିଁ ଆଜି ଟିକେ ଯାତ୍ରା କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ହେବ, ମାତ୍ର ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମା ଏବଂ ପତି ପତ୍ନୀଙ୍କର ସମ୍ପର୍କ ମଧ୍ୟ ଆଜି ଟିକେ ମଧୁର ରହିପାରେ। ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ରହିବ। ଆଶା କରିଥିବା ଦିଗରୁ ଆଜି ମଧ୍ୟ ଧନ ପ୍ରାପ୍ତିର ଟିକେ ଯୋଗ ରହିଛି। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ବିଜୟୀ ଅନୁଭବ କରିବେ।
ଏବଂ ଅବିବାହିତ ପିଲାମାନଙ୍କ କ୍ଷେତ୍ରରେ ଆଜି ବିବାହ ପ୍ରସ୍ତାବ ଆସିପାରେ। ତେଣୁ ଦିନଟି ଆଜି ମଧ୍ୟମ ଧରଣର ଫଳ ଭୋଗ ହେଉଛି। ମନେ ରଖନ୍ତୁ ଆଜ୍ଞା, ବୃଷ ରାଶି ପୁରୁଷଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଯେହେତୁ ଭୋଗ ହେଉଛି, ଆପଣ ଯାତ୍ରା କଲାବେଳେ ଦେଖି ଚାହିଁ ଟିକେ ଆଜି ଯାତ୍ରା କରନ୍ତୁ। ଶାରୀରିକ ଅସୁସ୍ଥତା ଆଜି ଟିକେ ଆପଣଙ୍କର ବୃଦ୍ଧି ପାଇବ। ତେଣୁ ସକାଳୁ ସକାଳୁ ଆଜି ଯଦି ଆପଣ ଗୋଟେ କାମ କରିବେ, ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ସବୁ ପ୍ରକାର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଯଦି ଦେଖିବା, ମିଥୁନ ରାଶିରେ ଆଜି ଗୋଟେ କଳହର ଯୋଗ ଗୋଟେ ରହିଛି। ପରିବାର ଭିତରେ ଆଜି ଗୋଟେ ମାନ ମନାନ୍ତର ରହିବ। ବନ୍ଧୁ ବାନ୍ଧବ ମାନଙ୍କ ସହିତ ସମ୍ପର୍କ ଆଜି ଟିକେ ତିକ୍ତତା ଆଜି ରହିପାରେ ଏବଂ ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଅର୍ଥ ଆଗମନ ହେତୁ ଅର୍ଥ ଖର୍ଚ୍ଚ ମଧ୍ୟ ଆଜି ହୋଇପାରେ, ଯାହାଦ୍ୱାରା କି ମନଟା ଆଜି କେତେକାଂଶରେ କଷ୍ଟ ଅନୁଭବ କରିପାରନ୍ତି। କିଛି ଗୋଟେ ଚୋରି ଯିବାର ଆଜି ଗୋଟେ ଭୟ ଗୋଟେ ରହୁଛି। ଦେଖି ଚାହିଁ ଟିକେ ଯାତ୍ରା କରନ୍ତୁ। ଆଜିର ଦିନରେ ଯଦି ଆପଣ ଯେତେ ଦୂର ଆଜି ନୀରବ ରହିବେ, ସେଟା ଆମ ପାଇଁ ଆଜି ଅତି ଉତ୍ତମ ରହିବ। ଏବଂ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆମକୁ ମଧ୍ୟମ ଧରଣର ଫଳ ଭୋଗ ହେବ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହୋଇପାରେ। ଶାରୀରିକ ସୁସ୍ଥତା ଆଜି ଆପଣଙ୍କୁ ବୃଦ୍ଧି ପାଇବ। ତେଣୁ ଆଜି ଗୋଟେ କାମ କରନ୍ତୁ, ଆଜି ଯଦି ଆପଣ ନାଲି କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଜଗନ୍ନାଥଙ୍କୁ ଯଦି ମୁଣ୍ଡିଆ ମାରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ କର୍କଟ ରାଶିରେ ଆଜି ସମ୍ମାନର ବୃଦ୍ଧିର ଟିକେ ଯୋଗ ରହିଛି। ଆଜି ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ଶୁଣିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଟିକେ ଗର୍ବ ଅନୁଭବ କରିପାରନ୍ତି। ବାହାରକୁ ଯାତ୍ରା କଲାବେଳେ ଯାତ୍ରା ଆଜି ଶୁଭଦାୟକ ରହିବ। ଧନ ଆଗମନର ମଧ୍ୟ ସୂଚନା ରହିଛି ଏବଂ ପିଲା ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଅତି ଉତ୍ତମ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ସୁସମାଚାର ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିପାରନ୍ତି। ତେଣୁ ସବୁ ପ୍ରକାର ଆଜ୍ଞା ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ନୀଳ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ସିଂହ ରାଶିରେ ଆଜି ମାନସିକ ସ୍ତରରେ ଆଜି ଆପଣ ଶାନ୍ତି ଅନୁଭବ କରିପାରିବେ। କୌଣସି ପ୍ରକାର କଥାକୁ ନେଇ ଯୋଉ ବହୁତ ଦିନ ଲାଗି ରହିଥିବା ମାନ ମନାନ୍ତର ଆଜ୍ଞା ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ବାଣିଜ୍ୟିକ କ୍ଷେତ୍ରରେ ଆଜି ଆପଣ ଉତ୍ତରୋତ୍ତର ଉନ୍ନତି ମଧ୍ୟ କରିପାରନ୍ତି। ଗୃହକୁ ଆଜି ଅତିଥିମାନଙ୍କର ମଧ୍ୟ ଆଗମନ ଘଟିବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି ଆପଣ ଖୁସି ବ୍ୟକ୍ତ କରିପାରନ୍ତି ଏବଂ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ମଧ୍ୟ ରହିବ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ସମାଚାର ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି କିଛି ଭିକାରୀଙ୍କୁ ଯଦି ଆମେ କିଛି ଦାନ ଦେଇ ଆମର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଦିନଟି ଆଜି ଆମ ପାଇଁ ବେଶ ମଙ୍ଗଳମୟ ରହିବ। ତେଣୁ ଆଜି କନ୍ୟା ରାଶିରେ ଆଜି ଧନ ଲାଭର ଗୋଟେ ଯୋଗ ରହିଛି। ଅଚାନକ ଧନ ପ୍ରାପ୍ତି ହେତୁ ଅଟକିଥିବା କାମଟା ମଧ୍ୟ ଆଜି କେତେକାଂଶରେ ସମ୍ପୂର୍ଣ୍ଣ ରହିପାରେ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଖୁସି ବ୍ୟକ୍ତ କରିପାରନ୍ତି। ଆଜି ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣଙ୍କୁ କିଣାକିଣି କରିବା ପାଇଁ ପଡ଼ିପାରେ। ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଥିବା ସହ ଧନ ଲାଭର ମଧ୍ୟ ଟିକେ ଯୋଗ ରହିଛି। ଗୁରୁ ଗୁରୁଜନମାନଙ୍କ ଠାରୁ ଆଜି ଆପଣଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ପିଲାମାନଙ୍କର ସ୍ନେହ ସମ୍ପର୍କ ଆଜି ବୃଦ୍ଧି ପାଇବ ଏବଂ ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ରହିପାରେ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସୁସମାଚାର ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ।
ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ହନୁମାନଙ୍କୁ ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ବଜରଙ୍ଗବାଲିଙ୍କର କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଦେଖିବା ତୁଳା ରାଶି, ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ମାନେ ସାହାଯ୍ୟ ଏବଂ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ହେବ, ଯାହାଦ୍ୱାରା କି ମନଟା ଆଜି କେତେକାଂଶରେ ଆପଣ ଖୁସି ଅନୁଭବ କରିପାରନ୍ତି। ବିଦେଶ ଯାତ୍ରାରେ ମଧ୍ୟ ଟିକେ ଆଜି ଯୋଗ ରହିଛି। ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ସୌଖିନୀ ଜାତୀୟ ଦ୍ରବ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଆଜି ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ମନଟା ଆଜି କେତେକାଂଶରେ ଆପଣ ଖୁସି ଅନୁଭବ କରିପାରନ୍ତି। ଯାତ୍ରାର ଯୋଗ ରହିଛି। ଦେବତାମାନଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହେବ। ମାତ୍ର ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ରହିବାରୁ ମନଟା ଆଜି କେତେକାଂଶରେ ଆପଣଙ୍କର କଷ୍ଟ ଅନୁଭବ କରିବା ପାଇଁ ପଡ଼ିପାରେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ରହିବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ କୌଣସି କଥାକୁ ନେଇ ମାନସିକ ସ୍ତରରେ ଆପଣ ଆଜି ଅଶାନ୍ତି ଅନୁଭବ କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ଆଜି ବିଛା ରାଶି ପ୍ରତି ଯେହେତୁ ଘାତ ବାର ଯେହେତୁ ଭୋଗ ହେଉଛି, ହେଉଥିବା କାମଟା ଆଜି କେତେକାଂଶରେ ଅଟକି ଯାଇପାରେ। ଦେଖି ଚାହିଁ ଆଜି ଆପଣ ବାହାରକୁ ଗଲାବେଳେ ଆଜି ଆପଣ ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିଲେ ମଧ୍ୟ ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ମାନ ମନାନ୍ତର ଗୋଟେ ଯୋଗ ରହୁଛି ଏବଂ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ଅର୍ଥ ଖର୍ଚ୍ଚ ସହ ଆପଣଙ୍କର ଆଜି ଅତ୍ୟଧିକ ଅର୍ଥ ଖର୍ଚ୍ଚରେ ଟିକେ ମଧ୍ୟ ଯୋଗ ରହୁଛି। ବିଶେଷ ଭାବରେ ମାନସିକ ସ୍ତରରେ ଆପଣ ଆଜି ଟିକେ କଷ୍ଟ ଅନୁଭବ କରିପାରନ୍ତି। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଆପଣ ଚିନ୍ତିତର ମଧ୍ୟ ରହିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଆପଣଙ୍କର ଆଜି ବୃଦ୍ଧି ପାଇବ। ତେଣୁ ସବୁ ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ ଆଜି ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଦେଖିବା ଧନୁ ରାଶିରେ ଆଜି ଗୋଟେ ମନାନ୍ତର ଗୋଟେ ଯୋଗ ରହୁଛି। କୌଣସି କଥାକୁ ନେଇ ଆଜି ଆପଣଙ୍କର ମାନ ମନାନ୍ତର ଆଜି କାହା ସାଙ୍ଗରେ ହେଇପାରେ। ବନ୍ଧୁବାନ୍ଧବ ମାନଙ୍କ ସହିତ ଆଜି ସମ୍ପର୍କ ଟିକେ ତିକ୍ତତା ମଧ୍ୟ ରହିପାରେ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ନ ହେବାରୁ ମନଟା ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ପାଇବ। ମାତ୍ର ଆଜି ଶୁଭ ସମାଚାର ମଧ୍ୟ ପାଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ମଧ୍ୟମ ଧରଣର ସୂଚନା ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତିର ଗୋଟେ ଯୋଗ ରହିଛି। ଆଜି ଗୃହ, ଭୂମି, ବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଆପଣ ମାନସିକ ସ୍ତରରେ ଟିକେ ଦୃଢ଼ ହୋଇପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତିର ଗୋଟେ ଯୋଗ ରହିବ ଏବଂ ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। କିନ୍ତୁ ଧନୁ ରାଶି ପ୍ରତି ଯେହେତୁ ଆଜି ଆପଣଙ୍କର ରାଶିରେ ଆଜି ଘାତ ବାର ଭୋଗ ହେଉଛି ଏବଂ ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଯେହେତୁ ଟିକେ ଭୋଗ ହେଉଛି ନା, ଆଜି ସବୁ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ବାଧା ବିଘ୍ନ ଟିକେ ଦେଖାଦେବ। ତେଣୁ ସବୁ ପ୍ରକାର ବାଧା ବିଘ୍ନକୁ ଦୂରେଇବା ପାଇଁ ଆପଣଙ୍କର ଗୋଟେ କାମ କରନ୍ତୁ, ଆପଣଙ୍କର ଇଷ୍ଟ ଦେବ ତାଙ୍କୁ ଯଦି ସକାଳୁ ସକାଳୁ ଆପଣ ଟିକେ ମୁଣ୍ଡିଆ ମାରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ମହାପ୍ରଭୁଙ୍କର କୃପାରୁ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଯଦି ଦେଖିବା ମକର ରାଶିରେ ଆଜି ଆପଣ କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆପଣ ଟିକେ ଆଜି କ୍ଷତିଗ୍ରସ୍ତ ଆଜି ହେଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ମାନମନାନ୍ତର ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ମଧ୍ୟ ରହିପାରେ। କିଛି ଚୋରି ଯିବାର ଆଜି ଗୋଟେ ଯୋଗ ରହିଛି। ସଭା ସମିତିରୁ ମଧ୍ୟ ଆପଣ ଉଚ୍ଚ ପ୍ରଶଂସା ଶୁଣିଲେ ମଧ୍ୟ ମନଟା ଆଜି କେତେକାଂଶରେ କୌଣସି କଥାକୁ ନେଇ ଟିକେ ଅସ୍ଥିର ରହିପାରେ। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ଟିକେ ଅସୁସ୍ଥ ରହିବା କାରଣରୁ ମନଟା ଆଜି କେତେକାଂଶରେ ଆପଣ କଷ୍ଟ ଅନୁଭବ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଦ୍ୱନ୍ଦ୍ୱ ଭିତରେ ଆଜି ଆପଣଙ୍କୁ ରହିବାକୁ ପଡ଼ିପାରେ।
ସଭା କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ଅଛି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଉନ୍ନତିର ଗୋଟେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଝଙ୍କଡ଼ ବାସିନୀ ଶାରଳାଙ୍କୁ ଯଦି ଆପଣ ମୁଣ୍ଡିଆ ମାରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ କୁମ୍ଭ ରାଶି, ଆଜି ଶାରୀରିକ ଯନ୍ତ୍ରଣା ଆଜି ଟିକେ ଆପଣଙ୍କୁ ଭୋଗ ରହିବ। ବିଶେଷ କରି ଆଜି ପାଦରେ ଟିକେ କଷ୍ଟ ଆପଣ ଆଜି ଟିକେ ଅନୁଭବ କରିପାରନ୍ତି। ଅଚାନକ ବନ୍ଧୁମାନଙ୍କର ଆଗମନ ହେତୁ ଅତ୍ୟଧିକ ପରିଶ୍ରମ ଟିକେ ଆପଣଙ୍କୁ ଆଜି କରିବା ପାଇଁ ପଡ଼ିପାରେ। ଧନ କ୍ଷତିର ଟିକେ ଆଜି ଟିକେ ଯୋଗ ରହିଛି। ପରିବାର ଭିତରେ ଆଜି ଗୋଟେ ମାନ ମନାନ୍ତର ସୃଷ୍ଟି ହେବ ଏବଂ ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ନ ହେବାରୁ ମନଟା ଆଜି ଟିକେ କଷ୍ଟ ଆପଣ ଅନୁଭବ କରିପାରନ୍ତି। ପତି ପତ୍ନୀଙ୍କର ସମ୍ପର୍କ ଆଜି ସୁସମ୍ପର୍କ ବୃଦ୍ଧି ପାଇବ। ପିଲାମାନଙ୍କର କଥାକୁ ନେଇ ଆଜି ମଧ୍ୟ ଆପଣ ଖୁସି ବ୍ୟକ୍ତ କରିପାରନ୍ତି। ସଭା ସମିତିରୁ ମଧ୍ୟ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଗୋଟେ ଯୋଗ ରହିଛି। ତେଣୁ ସଭା ସମିତିରୁ ବା ସବୁ ପ୍ରକାର ଶୁଭ ଫଳକୁ ଆପଣ ପାଇବା ପାଇଁ ଆଜି ନୀଳ କିମ୍ବା ଘନ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ସଭା ଶେଷ ରାଶି ଆଜ୍ଞା ମୀନ ରାଶିରେ ଆଜି ବହୁତ ଦିନ ଲାଗି ରହିଥିବା ବାଦ ବିବାଦ ଆଜି ସମ୍ପୂର୍ଣ୍ଣ ରୂପେ ତୁଟେ ଯେ ଆଜି ଆପଣ ବିଜୟ ଅନୁଭବ କରିପାରନ୍ତି, ଯାହାକୁ କୁହାଯାଏ ଶତ୍ରୁ ଉପରେ ବିଜୟ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣ କିଣାକିଣି କରିବା ପାଇଁ ପଡ଼ିପାରେ। ମାତ୍ର ମୀନ ରାଶି ପ୍ରତି ଯେହେତୁ ଆଜି ଟିକେ ଘାତ ବାର ଆଜ୍ଞା ଭୋଗ ହେଉଛି ନା, ହେଉଥିବା କାମଟା କେତେକାଂଶରେ ଆଜି ଆପଣଙ୍କର ଅଟକି ଯାଇପାରେ, ଯାହାଦ୍ୱାରା କି ମନଟା ଟିକେ ଆଜି ଅଶାନ୍ତି ଅନୁଭବ ଆପଣଙ୍କର ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଫଇସଲାଟା ଆପଣଙ୍କ ସପକ୍ଷରେ ମଧ୍ୟ ଯାଇପାରେ। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ ବା ସ୍ଥିରୀକୃତ ଆଜି ହେଇଯାଇପାରେ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ବାହାରକୁ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ବିଦେଶ ଭ୍ରମଣର ମଧ୍ୟ ଗୋଟେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ। ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ଉଗ୍ର ତାରାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶି ଫଳ ଆଜ୍ଞା ଯତ୍କିଞ୍ଚିତ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ ବି କରିଦିଅନ୍ତୁ। ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।